ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ହୋଟେଲ ପ୍ରମିଳା ପରିସରରେ ଗ୍ରୀନ୍ ଜ୍ୟାକପଟ୍ ଇଣ୍ଟରନ୍ୟାସନାଲ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରିବେଶ ଓ ଜଳବାୟୁ ପରିବର୍ତ୍ତନରେ ସତର୍କତା ଓ ସୁରକ୍ଷା ସଚେତନତା ସମ୍ପର୍କରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସ୍ଥାନୀୟ ଚାଷୀ ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ଜଳବାୟୁ ପରିବର୍ତ୍ତନ ଆଧାରରେ କୃଷି ପଦ୍ଧତିରେ ପରିବର୍ତ୍ତନ, ବିହନ ଚୟନରେ ସତର୍କତା ଏବଂ ଜଙ୍ଗଲ ସଂରକ୍ଷଣ ଆଦି ସମ୍ପର୍କରେ ପଦକ୍ଷେପ ନେବାକୁ ଆଲୋଚକମାନେ ମତ ରଖିଥିଲେ। କୃଷି ବୈଜ୍ଞାନିକ ତଥା କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରର ମୁଖ୍ୟ ବୈଜ୍ଞାନିକ ଦୀପକ କୁମାର ମହାନ୍ତି, ସାମାଖୁଣ୍ଟାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର କୃଷି ବୈଜ୍ଞାନିକ ଜ୍ୟୋତିପ୍ରକାଶ ମିଶ୍ର, ନବରଙ୍ଗପୁର କୃଷି ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଅମିତ ଜ୍ୟୋତି ମାଝୀ, ପ୍ରଫେସର ସୁଦାମ ଚରଣ ସାହୁ, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ପାଣିଗ୍ରାହୀ, ସମାଜସେବୀ ଯୋଗେନ୍ଦ୍ର ମହାନ୍ତ, ବିଧାନ ଚନ୍ଦ୍ର ରାୟ, ଇଞ୍ଜିନିୟର କାର୍ତ୍ତିକ ଚନ୍ଦ୍ର ବାରିକ ପ୍ରମୁଖ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିଥିଲେ। ଭୂ ବିଜ୍ଞାନ ମନ୍ତ୍ରଣାଳୟର ସହାୟତାରେ ଆୟୋଜକ ଗ୍ରୀନ୍ ଜ୍ୟାକପଟ୍ ଇଣ୍ଟରନ୍ୟାସନାଲର ଅଧ୍ୟକ୍ଷ, ଇସ୍ରୋର ପୂର୍ବତନ ବୈଜ୍ଞାନିକ ପ୍ରଶାନ୍ତ କୁମାର ବେଜ୍ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଯୋଗେନ୍ଦ୍ର ମହାନ୍ତ ସ୍ଥାନୀୟ ସ୍ତରରେ ସହଯୋଗ କରିଥିଲେ।
ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ଅଛି, ଏଠାରେ ମୁଖ୍ୟତଃ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ତା'ର ପ୍ରଭାବ ପ୍ରକୃତି ଉପରେ କ'ଣ ପଡ଼ୁଛି, ଏଗ୍ରିକଲଚର ଯେଉଁ କୃଷି କ୍ଷେତ୍ରରେ କ'ଣ ପଡ଼ୁଛି, ଜଙ୍ଗଲ ଉପରେ କ'ଣ ପଡ଼ୁଛି, ପରିଣାମ ଯେଉଁ ଭୟାବହ ପରିଣାମ କ୍ଲାଇମେଟ୍ ଚେଞ୍ଜର ଅଛି, ତା ବିଷୟରେ ଲୋକମାନଙ୍କୁ ଅବଗତ କରାଯାଉଥିଲା। ସେଥିରେ ସେମାନଙ୍କୁ ଜଣାଯାଉଥିଲା ଆଗକୁ ଯେଉଁ ବିପଦ ଆସୁଛି, ଯେମିତିକି ଏବେ କରୋନା ଯେଉଁ ଗଲା ଯେଉଁ ବିପଦ, ସେଭଳି ଆଗକୁ ମଧ୍ୟ ବିପଦ ନ ଆସୁ, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଥିଲା।
ଆଜି ଯେଉଁ ଏଇ ଆମର ଗ୍ରୀନ୍ ଜ୍ୟାକପଟ୍ ଇଣ୍ଟରନ୍ୟାସନାଲ୍ ତରଫରୁ ଯେଉଁ ଜଳବାୟୁ ସମ୍ବନ୍ଧିତ ଯେଉଁ କର୍ମଶାଳା ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥିଲା ଆମେ ସଚେତନ କରିବା ଆମର ଜନସାଧାରଣ, ଚାଷୀ ସମସ୍ତଙ୍କୁ, କେମିତି ଆମର ଏଇ ଯେଉଁ ଜଳବାୟୁର ପରିବର୍ତ୍ତନଶୀଳ ପାଇଁ ଆମେ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛୁ। କୃଷି ହେଉ, କୃଷି ସହିତ ଆମର ଜଳ, ମାଟି, ବାୟୁ, ପାଣି, ପବନ, ବର୍ଷା, ଯାହା ବି ଆମର ସବୁ ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ, ତା'ର ମୁଖ୍ୟ କାରଣ ଆମେ ଜାଣିଛୁ ଜଳବାୟୁର ଅନିୟମିତତା ଏବଂ ପ୍ରଦୂଷିତ ଯେମିତି ହେଉଛି ଆମର ଜଳ ଏବଂ ବାୟୁ, ତା ପାଇଁ ଏଇ ମନୁଷ୍ୟ ସମାଜ ହିଁ ସମ୍ମୁଖୀନ ହେଉଛି, ତା'ର ଫେସ୍ କରୁଛି ପ୍ରୋବ୍ଲେମ୍। ତେଣୁ ସେଥିପାଇଁ ଏହା ସଚେତନ କରିବା ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଜରୁରୀ।
ମଙ୍ଗଳ ତ ଠିକ୍ ଅଛି, କିନ୍ତୁ ଏବେ ସୁଦ୍ଧା କୌଣସି ମାନେ ଆଶା ନାହିଁ ଯେ କେଉଁଠି ଆମେ ସେଟଲମେଣ୍ଟ ହେବୁ। ତେଣୁକରି ପୃଥିବୀକୁ ଆମକୁ ବଞ୍ଚାଇବାକୁ ପଡ଼ିବ। ଆଉ କ୍ଲାଇମେଟ୍ ଚେଞ୍ଜ ସବୁଠୁ ବହୁତ ବଡ଼ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ। ୟୁଏନ୍ ଠୁ ଆରମ୍ଭ କରିକି ସମସ୍ତେ ଚିନ୍ତିତ ଯେ କେମିତି କ୍ଲାଇମେଟ୍ ଚେଞ୍ଜକୁ ରୋକାଯାଇପାରିବ, କାହିଁକିନା କ୍ଲାଇମେଟ୍ ଚେଞ୍ଜ ଯଦି ଏଇଭଳିଆ ଟ୍ରେଣ୍ଡରେ ଆମ ଯେଉଁ ଆନ୍ଥ୍ରୋପୋଜେନିକ୍ ଆକ୍ଟିଭିଟିସ୍ ହେଉଛି, ସବୁ ଜିନିଷ ଯଦି ଚାଲିଲା, ତାହେଲେ ଆଉ 50 ବର୍ଷ ପରେ ମଣିଷ ସମାଜ ମଧ୍ୟ ବିଲୁପ୍ତ ହେଇଯିବ, ଯେଉଁଟାକି ଆମ ସାର୍ମାନେ କହୁଥିଲେ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।